ଆରମ୍ଭ ହେଇଯାଇଛି ତୋଷାଳି ସ୍ୱଦେଶୀ ମେଳା। ସୋ ଆଜି ଆସନ୍ତୁ ଦେଖେଇବି ହଜାରେଟା ଷ୍ଟଲ୍ ଭିତରୁ କେଉଁ କେଉଁ ଷ୍ଟଲ୍କୁ ଯିବେ, ଯେଉଁଠି ଆପଣ ବହୁତ ସୁନ୍ଦର ଜିନିଷ ପାଇଯିବେ। ପ୍ରଥମେ ହେଉଛି ଏଇ ଷ୍ଟଲ୍ଟା, ଯେଉଁଠି ବହୁତ ସୁନ୍ଦର ଡିଜାଇନର ବ୍ଲାଉଜ ସହିତ ଶାଢ଼ୀ ମିଳୁଥିଲା। ଆପଣ ସିଙ୍ଗଲ ବ୍ଲାଉଜ ବି ଆଣିପାରିବେ ଆଉ ଶାଢ଼ୀ ସହିତ କମ୍ବୋ କରିକି ବି ଆଣିପାରିବେ। ଯଦି କଟନ୍ ଶାଢ଼ୀ ସହିତ ଡିଜାଇନର ବ୍ଲାଉଜ ପିନ୍ଧିବା ପସନ୍ଦ, ତାହେଲେ ଏ ଷ୍ଟଲ୍ଟାକୁ ତ ବିଲକୁଲ ବି ମିସ୍ କରିପାରିବେନି। ସେକେଣ୍ଡ ଆସିବ ଏଇ ଷ୍ଟଲ୍ଟା, ଯେଉଁଠି କଟନ୍ର ଲେହେଙ୍ଗା ଚୋଲି ମିଳୁଥିଲା। ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା, because quality ବହୁତ ବେଶୀ ଭଲ ଥିଲା। ଥାର୍ଡ ଆସିଲା ଏଇ ଷ୍ଟୋରଟା, ଯେଉଁଠି ଏତେ ଡିଜାଇନର ଡ୍ରେସ୍ ଥିଲା। ପ୍ରାଇସ୍ ଟିକେ ଅଧିକା ଥିଲା, ବଟ୍ ଦେଖନ୍ତୁ, ଡ୍ରେସ୍ ଉପରେ ସେ ଯେଉଁ କ୍ୟୁଟ୍ ସା ଲେଡ଼ିକୁ ବନା ହେଇଛି, କେତେ ବେଶୀ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଭ୍ରି ସିଙ୍ଗଲ ଷ୍ଟଲ୍ର ଷ୍ଟଲ୍ ନମ୍ବର ଆପଣ ଉପରେ ଚେକ୍ କରିପାରିବେ। ଯଦି ସାଙ୍ଗରେ ଆପଣଙ୍କ ଛୋଟ ଛୁଆ ଅଛନ୍ତି ଆଉ ଏତେବେଳକୁ ଯଦି କନ୍ଦାକନ୍ଦି ଆରମ୍ଭ ହେଇଯାଇଛି, 150 ରୁପିଜ୍ର ଟେଡିଟାକୁ ଏଠୁ ବିଲକୁଲ ମିସ୍ କରିବେନି। ଗୋଲ୍ଡର ପ୍ରାଇସ୍ ଏତେ ବେଶୀ ଅଧିକା ହେଇଗଲାଣି, ସୋ 1 ଗ୍ରାମ ଗୋଲ୍ଡର ଷ୍ଟୋରରେ ତାଙ୍କର ଜୁଏଲାରୀ କଲେକ୍ସନ୍ ବିଲକୁଲ ବି ମିସ୍ କରିବେନି। ସବୁଠୁ ସୁନ୍ଦର ଘରକରଣା ଜିନିଷ ମୋତେ ଏଇଠି ମିଳିଯାଇଥିଲା, ଯେଉଁଠି ସୁନ୍ଦର ଟ୍ରେ କୁହନ୍ତୁ କିମ୍ବା ଡ୍ରେସ୍ ହ୍ୟାଙ୍ଗିଂ କରିବା ପାଇଁ ହ୍ୟାଙ୍ଗର କୁହନ୍ତୁ। ସବୁଠୁ ଇଣ୍ଟରେଷ୍ଟିଂ ଯେଉଁଟା ଥିଲା, ସେଇଟା ଥିଲା ଆପଣ ନିଜ ଡ୍ରେସ୍ରେ ବ୍ଲକ୍ ପ୍ରିଣ୍ଟ କରିବା ପାଇଁ ସୁନ୍ଦର ସୁନ୍ଦର ତାର ଢାଞ୍ଚା ବି ମିଳୁଥିଲା। ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହେଇଛି। ତ ଏଇ ଷ୍ଟୋରଟାକୁ ବି ବିଲକୁଲ ମିସ୍ କରିବେନି। ଆଗକୁ ଆସୁଛି ଖରାଦିନ, ଆଉ ଖରାଦିନ ପାଇଁ ମାଟିର ମାଠିଆଠୁ ବେଷ୍ଟ ଅପସନ୍ ତ କିଛି ବି ନାହିଁ। ଯଦି କିନ୍ତୁ ଏତେ ସୁନ୍ଦର କ୍ୟୁଟ୍ ସା ମାଠିଆ ହେଇଥିବ, ଗୋଟେ ଜାଗାରେ 2 ଗ୍ଲାସ୍ ପାଣି ତ ଆପଣ ପିଇ ହିଁ ଦେବେ। ଏବେ ଯଦି ଘର ପାଇଁ ଆପଣଙ୍କୁ ଟ୍ରେଡମିଲ୍ ବଗେରା ଦରକାର ଅଛି, କିନ୍ତୁ ତାର ସାଇଜ୍ ବଡ଼ ହେଇଯାଉଛି, ତାହେଲେ ଏଇଟା ମୋତେ ବହୁତ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ଏତେ ସୁନ୍ଦର ଥିଲା, ମୁଁ ତ ଭାବିଛି ମୋ ପାଇଁ ଡେଫିନେଟଲି ଗୋଟେ ଆଣିବି। ଫାଇନାଲି ଏଇ ଷ୍ଟୋରରେ 100 ରୁପିଜ୍ ଚୁନି ମିଳୁଥିଲା। ଲୋକଙ୍କ ଭିଡ଼ ଦେଖିପାରୁଥିବେ। ମୁଁ ବି ଏଠୁ ମୋ ପାଇଁ ଦୁଇଟା ଚୁନି ନେଇ ଆସିଛି। ଯଦି ଏତିକିରେ ଆପଣ ଥକି ଯାଇଛନ୍ତି, ତାହେଲେ ଏଇ ଡବଲ ଡେକର ବସ୍ର ଖାଇବାକୁ ଡେଫିନେଟଲି ଟ୍ରାଏ କରିବେ। ନେକ୍ସଟ ରେକମେଣ୍ଡେସନ୍ ଦେଖିବା ପାଇଁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିକି ଯିବେ। ବାଏ।